Reporters Today, Odisha's fastest growing web news channel.
ଭୁବନେଶ୍ୱର କେନ୍ଦୁଝର ଫାଷ୍ଟ ପାସେଞ୍ଜର କେନ୍ଦୁଝରରୁ ଭୁବନେଶ୍ୱର ଯାଉଥିବା ବେଳେ କୌଣସି କାରଣବଶତଃ ଲଗେଜ ବଗିରେ ଅଗ୍ନିକାଣ୍ଡ ହୋଇଥିଲା। ଏ ଅଗ୍ନିକାଣ୍ଡରେ ଲଗେଜ ବଗିରେ ରହିଥିବା ପ୍ରାୟ ସମସ୍ତ ଜିନିଷପତ୍ର ପୋଡ଼ିଯାଇଛି। ଟ୍ରେନ୍ଟି ଜଳୁଥିବା ଅବସ୍ଥାରେ ଦୁଇଟି ଷ୍ଟେସନ ଅତିକ୍ରମ କଲା ପରେ ମଧ୍ୟ ଜାଣିପାରିନଥିଲେ ଡ୍ରାଇଭର କି କର୍ମଚାରୀ। ତେବେ ଟ୍ରେନ୍ଟି ଚିଲିକି ଧାରା ଷ୍ଟେସନ ପାଖରେ ପହଞ୍ଚିବା ପରେ ଅନ୍ୟ ବଗିରେ ରହିଥିବା ଲୋକ ଏହା ଜାଣିପାରି ହୋହାଲ୍ଲା କରିଥିଲେ। ଏହା ଶୁଣି ଡ୍ରାଇଭର ଟ୍ରେନ୍ ଅଟକାଇ ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ, ପୋଲିସ ପ୍ରଶାସନ ପହଞ୍ଚିଥିଲେ। ତେବେ ଏହି ଘଟଣାରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ବ୍ୟବସ୍ଥା କିଛି କରିନାହାନ୍ତି ଆଜ୍ଞା। ବର୍ତ୍ତମାନ ତକ ତ ଯାତ୍ରୀ ବସିଛନ୍ତି ଗାଡ଼ିରେ। କେହି କେହି ଯାତ୍ରୀ ଓହ୍ଲେଇକିରି ପଳେଇଛନ୍ତି, କିଏ ଅଟୋରେ, କିଏ ବିଭିନ୍ନ ପ୍ରକାର ଇଏ ନେଇକିରି। ସେମାନେ ପାଖରେ ଯେଉଁ 8, 9, 10 କିଲୋମିଟର ହେବ ଭଗାମୁଣ୍ଡା, ସେ ପର୍ଯ୍ୟନ୍ତ କିଛି ପ୍ୟାସେଞ୍ଜର ପଳେଇ ଯାଇଛନ୍ତି। ଆଉ କିଛି ପ୍ୟାସେଞ୍ଜର ଏବେ ବି ବସିଛନ୍ତି। ତାପରେ ଅଲଗା ଟ୍ରେନ୍ର ବ୍ୟବସ୍ଥା କଲେ ସେମାନେ ଯିବେ। ଆଉ ଏଇ ଜାଗାରୁ ତ କୌଣସି ବ୍ୟବସ୍ଥା ବି ନାହିଁ ନା, ମାନେ କମ୍ୟୁନିକେସନ୍ର କିଛି ସୁବିଧା ନାହିଁ, ନେଟୱାର୍କର ବିଶେଷ ଇଏ ନାହିଁ। ତେଣୁ ସେମାନେ ସବୁ ବସିଛନ୍ତି ପ୍ୟାସେଞ୍ଜର, ଆମେ ବି ବସିଛୁ, ଆମେ ବି ବାଟ କରୁଛୁ ଯିବା ପାଇଁ, ମାନେ ପାଖାପାଖି ସେଣ୍ଟରକୁ, ମେନ୍ ରୋଡ଼କୁ।
କେନ୍ଦୁଝରରୁ ଅମର ଦେହୁରୀ, ରିପୋର୍ଟର୍ସ ଟୁଡେ।